ନମସ୍କାର, ମୁଁ ଜଣାଉଛି ଆପଣଙ୍କୁ ରିସେଣ୍ଟଲି କ'ଣ ହେଲା। ଜସପାଲ ରାଣା, ଜସପାଲ ରାଣା ଯିଏକି Asian Games gold medalist, later ଇଏ କୋଚ୍ ଥିଲେ କାହାର ନା ମନୁ ଭାକରଙ୍କର। ମନୁ ଭାକର କିଏ? ମନୁ ଭାକର ଯିଏକି ଆମ ଦେଶର ହାଇଏଷ୍ଟ ସ୍ପୋର୍ଟସ ଅନର ପାଇସାରିଛନ୍ତି ଆଉ ଆମକୁ ଅଲମ୍ପିକରେ ଦୁଇଟି ମେଡାଲ ମଧ୍ୟ ଦେଇଛନ୍ତି। ଯିଏ ଜସପାଲ ରାଣା ଅଛନ୍ତି, ଯାହାଙ୍କ ଫଟୋ ଆପଣମାନେ ଏଇଠି ଦେଖୁଛନ୍ତି, ଆଙ୍କର ଡେଥ୍ 49 ବର୍ଷ ବୟସରେ ହାର୍ଟ ଆଟାକରେ ହେଇଯାଇଛି। ଆପଣଙ୍କର ମନେ ଥିବ ଆଉ ଜଣେ ବହୁତ ବଡ଼ ଆକ୍ଟର, ମୁଁ ସାଉଥ ମାନେ ଦକ୍ଷିଣ ଭାରତ କଥା କହୁଛି, ପର୍ଟିକୁଲାରଲି ମୁଁ କର୍ଣ୍ଣାଟକ କଥା କହୁଛି, ମୁଁ କହୁଛି ପୁନୀତ ରାଜକୁମାରଙ୍କ କଥା। ଏ ପୁନୀତ ରାଜକୁମାରଙ୍କର ବି ଡେଥ୍ ହେଇଗଲା ହାର୍ଟ ଆଟାକରେ। ପୁନୀତ ରାଜକୁମାରଙ୍କୁ ନା ଲୋକମାନେ ଭଗବାନଙ୍କ ଭଳିଆ ମାନନ୍ତି। ବହୁତ ସାରା ଚାରିଟେବଲ ଟ୍ରଷ୍ଟ, ବହୁତ ସାରା ସ୍କୁଲ ଓପନ୍ କରିଥିଲେ। ଆଉ ଏବେ ବି ଆପଣମାନେ ଯଦି ବେଙ୍ଗାଲୁରୁ ଯିବେ, ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲି, ମୁଁ ଦେଖିଛି ସେଠି ନା ଲୋକମାନେ ତାଙ୍କୁ ପୂଜା କରନ୍ତି, ବହୁତ ସାରା ଗାଡ଼ିରେ ତାଙ୍କର ଫଟୋ ଥାଏ। ଆଉ ଆଜି ବି ତାଙ୍କ କଥା କହୁଛନ୍ତି କେତେ ଭଲ ଥିଲା, ଆଉ ଆଜି ବି ଲୋକ ତାଙ୍କୁ ଝୁରୁଛନ୍ତି। ମୁଁ ସେମିତି କହୁଛି ଜଣେ ବହୁତ ବଡ଼ କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କ କଥା ଦେଖନ୍ତୁ, ତାଙ୍କର ବି ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଆଟାକ୍ରେ ତାଙ୍କର ଜୀବନ ଯାଇଥିଲା। ସେମିତି ଆପଣମାନେ ବହୁତ ବଡ଼ ସିଙ୍ଗର କେକେଙ୍କ କଥା ଦେଖନ୍ତୁ, ତାଙ୍କର ବି ହାର୍ଟ ଆଟାକ୍ ହେଇଗଲା, ହାର୍ଟ ଆଟାକ୍ରେ ତାଙ୍କର ଜୀବନ ଯାଇଥିଲା। ଗୋଟେ ଜିନିଷ ଆପଣମାନେ ନୋଟିସ୍ କରୁଛନ୍ତି, ଆଜିକାଲି ବିଶେଷ କରି ଆମେ ଦେଖୁଛୁ ଯେଉଁ ୟଙ୍ଗ ପିପଲ, ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ପାଖରେ ହାର୍ଟ ଆଟାକ୍ ବହୁତ କମନ୍ ଦେଖାଦେଉଛି। ପୁଣି ଏମାନଙ୍କ ଭିତରୁ ବହୁତ ଜଣ ଜିମ୍ ଯାଉଛନ୍ତି, ରେଗୁଲାର ଏକ୍ସରସାଇଜ କରୁଛନ୍ତି। ଆଗରୁ କ'ଣ ଥିଲା କି 10-15 ବର୍ଷ ତଳର ଯଦି ମୁଁ ଘଟଣା କହିବି, ହାର୍ଟ ଆଟାକ୍ ହେଉଥିଲା। ଏମିତି ନୁହେଁ ହାର୍ଟ ଆଟାକ୍ କିଛି ନୂଆ ଜିନିଷ, ହାର୍ଟ ଆଟାକ୍ ହେଉଥିଲା, ବଟ୍ ଗୋଟେ ବୟସ ହେଲା ପରେ, ଯେମିତିକି 50 ବର୍ଷ ପରେ, 60 ବର୍ଷ ପରେ ବୃଦ୍ଧ ବୃଦ୍ଧାଙ୍କୁ ଏଇ ହାର୍ଟ ଆଟାକ୍ ହେଉଥିଲା। କିନ୍ତୁ ଆଜିକାଲି ୟୁଥ୍, ୟଙ୍ଗ ଜେନେରେସନ୍, ଯୁବପିଢ଼ିଙ୍କ ପାଖରେ 30ରୁ 45, 30ରୁ 50 ବର୍ଷ ଭିତରେ ଏତେ ହାର୍ଟ ଆଟାକ୍ କାହିଁକି ହେଉଛି? ଚାଲନ୍ତୁ ଆଜି ତାର ରିଜନ୍ ଆପଣଙ୍କୁ ଜଣେଇବି। ଆଗକୁ ବଢ଼ିବା ପୂର୍ବରୁ ଜଣେଇବି, ଯଦି ପ୍ରଥମ ଥର ପାଇଁ ଯୋଡ଼ି ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ପ୍ରଥମେ ବୁଝିବା ହାର୍ଟ ଆଟାକ୍ ମାନେ କ'ଣ। ଦେଖନ୍ତୁ, ହାର୍ଟ ଆଟାକ୍ ହେଉଛି ଯେତେବେଳେ କି ବ୍ଲଡ ଫ୍ଲୋ ଯେଉଁଟାକି ଆମ ହାର୍ଟକୁ ଯାଉଛି, ଧମନୀକୁ ଯାଉଛି, ଯଦି ତାହା ଠିକ୍ସେ ଯାଇପାରୁନଥିବ କୌଣସି ବ୍ଲକେଜ୍ କାରଣରୁ। ହାର୍ଟ ଆଟାକ୍ ସେତେବେଳେ ହୁଏ ଯେତେବେଳେ ହୃଦୟକୁ ରକ୍ତ ଯୋଗାଉଥିବା ଧମନୀ ବା ରକ୍ତ ନଳୀରେ ଚର୍ବି ବା ପ୍ଲାକ୍ ଜମିଯିବା କାରଣରୁ ରକ୍ତ ପ୍ରବାହ ବନ୍ଦ ହେଇଯାଏ ବା ଠିକ୍ସେ ପାସ୍ କରିପାରେ ନାହିଁ। So when blood flow to part of the heart is blocked, but not all blockage are the same. ସବୁ ସେଇଆ ନୁହେଁ, ବଟ୍ ହଁ, ଯେତେବେଳେ ନା ବ୍ଲଡ ଫ୍ଲୋଟା ସେଠି ଠିକ୍ସେ ହୁଏ ନାହିଁ, ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ରହିଥାଏ। ଆଉ ଯେତେବେଳେ ହାର୍ଟ ଆଟାକ୍ ହୁଏ, ଯଦି ପ୍ରଥମ 60 ମିନିଟ୍ ଭିତରେ ସେ ମେଡ଼ିକାଲ ଟ୍ରିଟମେଣ୍ଟ ପାଏ, ତେବେ ଭଲ ହେବାର ବେଶୀ ଚାନ୍ସେସ୍ ରହିଛି। ଦେନ୍ ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାରର ଟ୍ରିଟମେଣ୍ଟ ଲାଗେ, ଷ୍ଟେଣ୍ଟ ଲାଗେ, ଇଏ ବହୁତ ହି କମନ୍। ଏ ଯେଉଁ ହାର୍ଟ ଆଟାକ୍, ଯାହାକୁ କ'ଣ ନା ମାୟୋକାର୍ଡିଆଲ ଇନଫାର୍କସନ୍ ବୋଲି କୁହାଯାଏ, when blood flow to part of the heart muscle is block, okay, block ହେଇଯାଏ। So without enough oxygen rich blood, the affected heart muscle can become damaged or die. ଆ ଯୋଗୁ କ'ଣ ହୁଏ ନା ହାର୍ଟ ଆଟାକ୍ ହୁଏ। ଯେମିତିକି ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ବ୍ଲଡ ଫ୍ଲୋଟା ଠିକ୍ସେ ହେଇପାରୁନାହିଁ ଚର୍ବି ଜମିଯିବା କାରଣରୁ। ସୋ that କ'ଣ ହୁଏ ନା ଷ୍ଟେଣ୍ଟ ଲଗାଯାଏ, ସୋ that blood ଫ୍ଲୋଟା ଠିକ୍ସେ କେମିତି ଯାଇପାରିବ। ତେବେ ହାର୍ଟ ଆଟାକ୍ ହେବା ପଛରେ ରିଜନ୍ କ'ଣ? ବହୁତ ସାରା ରିଜନ୍ ଅଛି, ମୁଁ 10ଟା ରିଜନ୍ ଆପଣଙ୍କୁ ଜଣାଉଛି। ନମ୍ବର 1 ହେଉଛି ଅନହେଲ୍ଦି ଲାଇଫଷ୍ଟାଇଲ୍। ଆଜିକାଲି ଆପଣ ଦେଖନ୍ତୁ ନା, ଛୋଟ ପିଲାଙ୍କ କଥା ଦେଖୁଛି, ଆପଣମାନେ ଯଦି ଦେଖିବେ ନା, ହାଇ ସୁଗର ଛୋଟ ପିଲାଙ୍କ ପାଖରେ, because ସେମାନେ ଏତେ ମାତ୍ରାରେ ଫାଷ୍ଟଫୁଡ ଖାଇବା, ଚିପ୍ସ ଖାଇବା। ସୋ ଅନହେଲ୍ଦି ଲାଇଫଷ୍ଟାଇଲ୍ ଗୋଟେ ବଡ଼ ରିଜନ୍। ସେ ଫାଷ୍ଟଫୁଡ ଦେଖନ୍ତୁ, ହାଇ ସୁଗାର ନେବା, କୋଲ୍ଡ ଡ୍ରିଙ୍କସ୍ ପିଇବା, ପ୍ରୋସେସ୍ ଫୁଡ ଦେଖନ୍ତୁ, ଏକ୍ସରସାଇଜ ନ କରିବା, ପିଲାବେଳୁ ବେଶୀ ମୋଟା ହେବା ବା ଖାଇ ଖାଇ ଏସବୁ ଜିନିଷ ମୋଟା ହେଇଯିବା, ଧୂମ୍ରପାନ, ସ୍ମୋକିଂ, ଟବାକୋ ୟୁଜ୍ ଆପଣମାନେ ଦେଖନ୍ତୁ, ସିଗାରେଟ ଦେଖନ୍ତୁ, ଗୁଟଖା ଦେଖନ୍ତୁ ବା ଅଦର ଟବାକୋ ଯେଉଁ ପ୍ରଡକ୍ଟ ରହିଛି, ଇଏ ବି ବ୍ଲଡ ଭେସଲକୁ ଡ୍ୟାମେଜ କରିପାରେ। ଷ୍ଟ୍ରେସ୍, ୱାର୍କର ପ୍ରେସର, ମାନେ ବେଶୀ ଟେନସନ୍ ନେବା, ମାନେ ପଇସା ଅଭାବ, ଫିନାନ୍ସିଆଲ ଷ୍ଟ୍ରେସ୍ ଦେଖନ୍ତୁ, ପୁଅର ୱାର୍କ ଲାଇଫ ବାଲାନ୍ସ ଦେଖନ୍ତୁ, ଇଏ ବି ହାର୍ଟ ଆଟାକ୍ର ବା ହାର୍ଟ ଡିସିଜ୍ ଆଡ଼କୁ ନେଇପାରେ। ସେମିତି ହାଇ ବ୍ଲଡ଼ ପ୍ରେସର, ବିଶେଷ କରି ଆଜିକାଲି ଷ୍ଟ୍ରେସ୍ ଯୋଗୁଁ ୟଙ୍ଗ ବା ୟୁଥ୍ ଜେନେରେସନ୍ ପାଖରେ ବ୍ଲଡ଼ ପ୍ରେସର ହାଇ ଯେଉଁ ରହୁଛି, ଇଏ ମଧ୍ୟ ଗୋଟେ କାରଣ ହେଇପାରେ। ସେମିତି ଡାଇବେଟିସ୍ ବା ପ୍ରି ଡାଇବେଟିସ୍ ଦେଖନ୍ତୁ, ହାଇ କୋଲେଷ୍ଟ୍ରୋଲ ଯଦି ଥିବ, ଯଦି ଠିକ୍ ସେ ଆପଣମାନେ ନ ଶୋଇବେ ମିନିମମ୍ 6-7 ଘଣ୍ଟା, ଇଏ ବି ଗୋଟେ ରିଜନ୍। ବା ଫ୍ୟାମିଲିରେ ଯଦି କାହାକୁ ଥିବ, ଯଦି ଫ୍ୟାମିଲି ହିଷ୍ଟ୍ରି ଆପଣମାନେ ଦେଖିବେ, ତେବେ ଏସବୁ ରିଜନ୍ ବି ହାର୍ଟ ଆଟାକ୍ର କାରଣ ହୋଇପାରେ। ଆଉ ବିଶେଷ କରି ଆମେ ଗୋଟେ ଜିନିଷ କ'ଣ ଦେଖୁ କି ବୟସ ବଢ଼ିଥିବା, ଡାଇବେଟିସ୍ ଥିବା, ବ୍ଲଡ଼ ପ୍ରେସର ଥିବା ବା ପ୍ରିଭିୟସ୍ କୌଣସି ସାଇଲେଣ୍ଟ ଡ୍ୟାମେଜ୍ ବା ଡିସିଜ୍ ଯାହାକି ଆମେ ଜାଣିନଥିବୁ ବା ତାର ପ୍ରପର ମାନେ କେୟାର ଆମେ ନେଉନଥିବୁ, ଆ ଯୋଗୁଁ ହାର୍ଟ ଆଟାକ୍ ହେଇପାରେ। ତ ଆପଣମାନେ ବୁଝିଗଲେ ହାର୍ଟ ଆଟାକ୍ ହେବା ପଛର ରିଜନ୍ କ'ଣ, ହାର୍ଟ ଆଟାକ୍ ଆମେ କାହାକୁ କହୁଛୁ, 10ଟା ରିଜନ୍ ଆପଣଙ୍କୁ ଜଣାଇଲି। ତ କମନ୍ ସିମ୍ପଟମ୍ସ କ'ଣ ଯେତେବେଳେ କାହାକୁ ହାର୍ଟ ଆଟାକ୍ ହୁଏ? ଛାତି ପେନ୍ ହେବା, କାନ୍ଧ ପେନ୍ ହେବା, ପିଠି ପଛପଟୁ ହଠାତ୍ ପେନ୍ ହେବା, ଝାଳ ବହୁତ ଜୋର ବାହାରିବା, ଅନିଜି ଫିଲ୍ ହେବା, ବାନ୍ତି ହେବା, ହଠାତ୍ କିଛି ତାଙ୍କୁ କାମ କରିବାକୁ ବିଲକୁଲ ବି ଇଚ୍ଛା ହେଉନଥିବ, ବହୁତ ଅସୁବିଧା ହେବା, ଇଏ କମନ୍ ସିମ୍ପଟମ୍ସ ଥାଏ। ଆଉ ହାର୍ଟ ଆଟାକ୍ ହେବା ମାତ୍ରେ ହିଁ ସେଇ ଲୋକଟିକୁ ଡକ୍ଟର ପାଖକୁ ନିଆଯିବା ଉଚିତ। ଯେତେ ଜଲ୍ଦି ତାକୁ ନିଆଯିବ ସେତେ ଭଲ ହୁଏ। କ'ଣ କି ବେଳେବେଳେ ନା ଆମେ ଡକ୍ଟର ପାଖରେ ପହଞ୍ଚିବା ଡେରି କରିଦେଉ, ଯାହାଫଳରେ ମାନେ ବଞ୍ଚିବାର ଚାନ୍ସେସ୍ ବା ଆପଣ କହିପାରିବେ ରିସ୍କ ଟିକେ ଅଧିକ ବଢ଼ିଯାଏ। ଠିକ୍ ଅଛି, ତ ଇଏ ହେଉଛି କମନ୍ ସିମ୍ପଟମ୍ସ ହାର୍ଟ ଆଟାକ୍ର। ଓକେ, ଆଚ୍ଛା, ସେମିତି ମୁଁ ଯେଉଁ କଥା କହୁଥିଲି, ଆଲକୋହଲ ମାନେ ମଦପାନ କରିବା ବା ଏକ୍ସେସିଭ ଆଲକୋହଲ ନିଅନ୍ତୁ ବା ଅନଡାଇଗ୍ନୋଜ ହାର୍ଟ କଣ୍ଡିସନ ଅଛି ବଟ୍ ଆମେ ଡକ୍ଟର ପାଖକୁ ଯାଉନାହୁଁ, ଚେକଅପ୍ କରୁନାହୁଁ, ଇଏ ବି ରିଜନ୍ ହେଇପାରେ ହାର୍ଟ ଆଟାକ୍ର। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, ଜିମ୍ ଯାଉଛନ୍ତି ଆ ସତ୍ତ୍ୱେ କାହିଁକି ହାର୍ଟ ଆଟାକ୍ ହେଉଛି? ତା ରିଜନ୍ ମୁଁ ଆପଣଙ୍କୁ ଜଣାଉଛି। ବିଶେଷ କରି ୟୁଥ୍ ବା ୟଙ୍ଗ ଜେନେରେସନ୍ କଥା, ଆମେ ଆୱାର ତ ଅଛୁ, ବଟ୍ ତାପରେ ବି କାହିଁ ପ୍ରୋବ୍ଲେମ୍ ହେଉଛି? ନମ୍ବର 1 ଯେଉଁଟାକି ହେଉଛି ଅତ୍ୟଧିକ ଏବଂ କଠିନ ବ୍ୟାୟାମ, ଯାହାକୁ ଆମେ କହୁଛୁ ଷ୍ଟ୍ରେନୁଅସ୍ ଏକ୍ସରସାଇଜ। ତୀବ୍ର ଏବଂ କଠିନ ବ୍ୟାୟାମ ଯେପରିକି ଜୋରରେ ଦୌଡ଼ିବା, ଘଣ୍ଟା ପ୍ରତି 10 ମାଇଲ କିମ୍ବା ତାଠାରୁ ଅଧିକ ବେଗରେ ସାଇକେଲ ଚଲେଇବା, ସୁଇମିଂ, ରେସିଂ କରିବା, ସେମିତି ଜମ୍ପିଂ ଠିକ୍ ଅଛି, ବଟ୍ ଅତ୍ୟଧିକ କରିବା ଏଇଟା ମେ ବି କ୍ଷତିକାରକ। ଗବେଷକମାନେ କ'ଣ କହୁଛନ୍ତି, ଜିମ୍ରେ ହଠାତ୍ ହୃଦଘାତ ବା ହାର୍ଟ ଆଟାକ୍ ହେବା ପଛରେ ଅତ୍ୟଧିକ ହାଇ ଇଣ୍ଟେନ୍ସିଟି, ଜୋରେ ବ୍ୟାୟାମ କରିବା ଗୋଟେ ମୁଖ୍ୟ କାରଣ ହେଇପାରେ। ଜଣେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରେଡ୍ଡି କ'ଣ କହୁଛନ୍ତି, ଶରୀରର କ୍ଷମତା ବାହାରକୁ ଯାଇ ଜବରଦସ୍ତି କିଛି ଜିନିଷ କର ନାହିଁ। ଯେତିକି ଆପଣଙ୍କର କ୍ୟାପାବିଲିଟି, ଯେତିକି ଆପଣମାନେ କରିପାରିବେ, ତାଠାରୁ ଅଧିକ ଯାଇ ଯେଉଁ ହାଇ ଇଣ୍ଟେନ୍ସିଟି ଏକ୍ସରସାଇଜ ନା, ଏହା ହାର୍ଟ ଆଟାକ୍ର ରିଜନ୍ ହେଇପାରେ। ତ କ'ଣ ହୁଏ, ଜୋର ଜବରଦସ୍ତି କରାଯାଉଥିବା ବ୍ୟାୟାମ ଯୋଗୁଁ ହୃଦୟର ରକ୍ତନଳୀରେ ଥିବା ପ୍ଲାକ୍, ଚର୍ବି ଜମାଟ ହଠାତ୍ ଫାଟିଯାଏ। ଏହା ଛଡ଼ା ଏହା ହୃଦୟର ଯେଉଁ ବୈଦ୍ୟୁତିକ ପ୍ରକ୍ରିୟା ରହିଛି, ଏଥିରେ ଯେଉଁ ଇଲେକ୍ଟ୍ରିକାଲ ଡିଷ୍ଟର୍ବାନ୍ସ ସୃଷ୍ଟି କରିପାରେ, ଯାହାକି ସଡନ୍ କାର୍ଡିଆକ୍ ଆରେଷ୍ଟ ହବାର ଗୋଟେ କାରଣ ସାଜେ। ତେଣୁ ଗୋଟେ ଜିନିଷ କ'ଣ ବୁଝିଲେ, ଅତ୍ୟଧିକ ବ୍ୟାୟାମ, ନିଜ ଶରୀରର କ୍ଷମତା ଠାରୁ ଅତ୍ୟଧିକ କରିବା, ଇଏ ଗୋଟେ ରିଜନ୍ ହେଇପାରେ। ନେକ୍ସଟ, ବ୍ଲଡ ପ୍ରେସର ବା ରକ୍ତଚାପ ବୃଦ୍ଧି, ଇନକ୍ରିଜ ବ୍ଲଡ ପ୍ରେସର। ବ୍ୟାୟାମ କରିବା ସମୟରେ ରକ୍ତଚାପ ତୁରନ୍ତ ବଢ଼ିଯାଏ, ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଅସଲ ସମସ୍ୟା ସେତେବେଳେ ହୁଏ ଯେତେବେଳେ ବ୍ୟାୟାମ ସରିବା ପରେ ମଧ୍ୟ ଏହା ସାଧାରଣ ଅବସ୍ଥାକୁ ଫେରି ନଥିବ। Centre for Disease Control and Prevention ଅନୁଯାୟୀ ବ୍ୟାୟାମ ସମୟରେ ଆପଣଙ୍କର ଯେଉଁ ସିଷ୍ଟୋଲିକ୍ ରହିଛି, ବ୍ଲଡ ପ୍ରେସର ବଢ଼ିବା ସ୍ୱାଭାବିକ, କିନ୍ତୁ ଏହା 200 mm ଠାରୁ ଯଦି ଅଧିକ ହେବ ତେବେ ଏହା ଉଚିତ ନୁହେଁ, ଯଦି ବ୍ଲଡ ପ୍ରେସର ବହୁତ ଅଧିକ ବଢ଼ିଯାଇଥିବ। ଅନ୍ୟପଟେ ବ୍ୟାୟାମ ସମୟରେ ଯଦି ଆପଣମାନେ ଆପଣଙ୍କର ଯେଉଁ ଡାଇଷ୍ଟୋଲିକ୍ ଯେଉଁ ବ୍ଲଡ ପ୍ରେସର ଯଦି କୌଣସି ପରିବର୍ତ୍ତନ ହେଉନାହିଁ, ଏଇଟା ବି ଗୋଟେ ରିଜନ୍ ହେଇପାରେ। ବ୍ୟାୟାମ ବେଳେ ଆପଣଙ୍କର ତଳ ବିପି ବଢ଼ୁଛି, ତେବେ ହୃଦଘାତର ଆଶଙ୍କା ଜାଣିବା ପାଇଁ ଆପଣଙ୍କୁ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆପଣମାନେ ଦେଖିଥିବେ ନା, ଯେତେବେଳେ ଆପଣମାନେ କେବେ ଯଦି ଯାଇଥିବେ ବ୍ଲଡ ପ୍ରେସର ଚେକ୍ କରିବା ପାଇଁ, ଧରାଯାଉ 110ରେ 70 ଅଛି, ଡକ୍ଟର କୁହନ୍ତି ବା ବଢ଼ିଆ ଅଛି। ଯଦି ଧରାଯାଉ ଆପଣ ଯିବେ 120ରେ 80 ଅଛି, ଡକ୍ଟର କ'ଣ କହିବେ? ଠିକଠାକ ଅଛି। ଧରାଯାଉ ଆପଣ ଯାଇଛନ୍ତି ଆଉ 140ରେ 90 ଅଛି ବା 150ରେ 90 ଅଛି, ତେବେ ଏ ଯେଉଁ ତଳଟା ବଢ଼ିବା ଏଇଟା କ୍ଷତିକାରକ। ଉପରଟା ତ କ୍ଷତିକାରକ, ବଟ୍ ଏ ଯେଉଁ ତଳଟା ବଢ଼ିବା ଏଇଟା ବି କ୍ଷତିକାରକ। ବୁଝିପାରିଲେ? ତେଣୁ ବ୍ଲଡ ପ୍ରେସର 110ରେ 70, 120ରେ 80 ଠିକ୍ ଅଛି, ବଟ୍ ତା ପରକୁ ଯିବା, ଏଇଟା ଗୋଟେ ଚିନ୍ତାଜନକ କାରଣ। ତେଣୁ ବ୍ଲଡ ପ୍ରେସର, ରକ୍ତଚାପ ବୃଦ୍ଧି, ଏକ୍ସରସାଇଜ ପରେ ହଠାତ୍ ନ କମିବା, ଇଏ ଗୋଟେ ସମସ୍ୟା। ଅଜଣା ବ୍ଲକେଜ ବା ହୃଦୟର ଅସୁସ୍ଥତା, ଯାହାକୁ ଆମେ ଅନଡାଇଗ୍ନୋସ୍ ବ୍ଲକେଜ ବା ମାଲଫଙ୍କସନିଂ କହୁଛୁ। ଜିମ୍ ଯାଉଥିବା ଅଧିକାଂଶ ଯୁବକ ସେମାନଙ୍କ ହୃଦୟର ପ୍ରକୃତ ସ୍ଥିତି ଠିକ୍ସେ ଜାଣିନଥାନ୍ତି। ବୁଝିପାରୁଛନ୍ତି? ସେମାନେ ରକ୍ତନଳୀରେ ବ୍ଲକେଜ ଅଛି କି ନାହିଁ, ସେମାନେ ସେ ପର୍ଯ୍ୟନ୍ତ ଜାଣିପାରନ୍ତି ନାହିଁ ଯେପର୍ଯ୍ୟନ୍ତ କୌଣସି ଅସୁବିଧା ହୁଏ ନାହିଁ। ଯେତେବେଳେ ସେମାନେ ହଠାତ୍ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ନ ହେଇଛି, ସେ ଜାଣିପାରିବେ ନାହିଁ। ତେଣୁ କ'ଣ କୁହାଯାଏ ନା, କୋରୋନାରୀ ଆର୍ଟେରୀ ଡିଜିଜ୍ର ବିପଦ ବିଷୟରେ ନ ଜାଣି ହଠାତ୍ କଠିନ ବ୍ୟାୟାମ କରିଦେବା ହିଁ ଗୋଟେ ବଡ଼ ହୃଦଘାତର କାରଣ ହୋଇପାରେ। ତେଣୁ ଯଦି ଆପଣ ଦେଖିବେ, ଯେମିତିକି ମାନେ ଥମ୍ବନେଲରେ ବି ମୁଁ ଲେଖିଛି, 30ରୁ 50 ବର୍ଷ ବୟସରେ ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ଏଇ 10ଟି reason: unhealthy lifestyle, smoking and tobacco use, stress ଦେଖନ୍ତୁ, ହାଇ ବ୍ଲଡ୍ ପ୍ରେସର ଦେଖନ୍ତୁ, ଡାଇବେଟିସ୍ ଦେଖନ୍ତୁ, high cholesterol, lack of sleep, family history, genetics ଦେଖନ୍ତୁ, ଆଲକୋହଲ ଡ୍ରଗ୍ ୟୁଜ୍ ଦେଖନ୍ତୁ, ଅନଡାଇଗ୍ନୋସ୍ ହାର୍ଟ କଣ୍ଡିସନ ଦେଖନ୍ତୁ, ଆଉ ଜିମ୍ରେ କ'ଣ ରିଜନ୍ ହେଇପାରେ ସେ ବିଷୟରେ ଆପଣଙ୍କୁ ଜଣେଇଲି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ତ ଆପଣଙ୍କୁ ମିଳିଲା। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।